ବରଗଡ଼ ସହର 19 ନମ୍ବର ୱାର୍ଡ ରେଲୱେ ଷ୍ଟେସନ ଅଞ୍ଚଳରେ ରେଲୱେ ଜମିରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅପରପକ୍ଷେ ସମ୍ପୃକ୍ତ ଅଞ୍ଚଳବାସୀ ଥଇଥାନ ଦାବି ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଧାରଣା ଦେଇଥିଲେ। ଦୀର୍ଘ ବର୍ଷ ହେବ ବରଗଡ଼ 19 ନମ୍ବର ୱାର୍ଡ ବନ୍ଧପଡ଼ାବାସୀ ରେଲୱେ ଜମିରେ ରହି ଆସୁଥିଲେ। ତେବେ ଉଚ୍ଛେଦ ଆରମ୍ଭ ହେବା ପୂର୍ବରୁ ସମ୍ପୃକ୍ତ ଅଞ୍ଚଳର ବହୁ ମହିଳା ଓ ପୁରୁଷ ଧାରଣା ଦେଇଥିଲେ। ସେମାନଙ୍କୁ ଥଇଥାନ କରାଯିବାକୁ ଦାବି ହୋଇଥିଲା। ଅପରପକ୍ଷେ ରେଳ ବିଭାଗ ପକ୍ଷରୁ ପୋଲିସ ଫୋର୍ସ ସାହାଯ୍ୟରେ ଆଜି କିଛି ଘର ଭଙ୍ଗାଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସେଠାରେ ପ୍ରାୟ 29ଟି ପରିବାର ରହୁଥିବା ବେଳେ ରେଳ ବିଭାଗ ବହୁ ପୂର୍ବରୁ ସେମାନଙ୍କୁ ଜାଗା ଖାଲି କରିବାକୁ ନୋଟିସ୍ କରିଥିବା ଜଣାଯାଇଛି। ବସ୍ତି ବାସିନ୍ଦାଙ୍କୁ ଘର ଖାଲି କରିବା ପାଇଁ 2 ଦିନ ସମୟ ଦିଆଯାଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
हमारा तारा सब ना हम आ गया देखने आ गया, हम देख रहे हैं, डेली देख रहे हैं, रातों दिन देख रहे हैं। हमारा 45 हो गया। ये ठीक नहीं हो रहा है, ये हो रहा है, हो रहा है, ठीक नहीं हो रहा है। बाकी ठीक भी हो रहा है, नहीं भी हो रहा है। कैसा जी इसको थोड़ा टाइम तो दे रहा है, वो टाइम तो 3 साल से दे रहा है, हमको मालूम है सब। 3 महीना से आखिरी टाइम लोग दे रहा है, हमको मालूम है पूरा रेलवे के। हम जो बोलेगा सही बोलेगा ना भाई। गरीब एक जो बस गया है यहाँ तो उसको रखा है वही उजाड़ेगा वही। हम तो पुराना हो गया, हम तो बूढ़ा हो गया, हमको तो अब इसमें ऐसी नहीं है। जो रखा है वही उजाड़ेगा भाई। एक तो टाइम होता है, तो टाइम होता है, खाने के भी देने को टाइम होता है, पानी भी देने को टाइम होता है, और घींच लेने का भी टाइम होता है। देख के ऐसा घींचना नहीं चाहिए। एक बार जो वो अटक गया नतिये में तो उसको टाइम देना चाहिए, घींचना चाहिए, खा लेने दो, पानी पी लेने दो और घींच लो। वो खा भी ले, पानी भी पी ले, चंगा भी हो जाए। हम तो यही जानता है।
ମୋର୍ ନାଁ ପ୍ରଭାସିନୀ ମୁଣ୍ଡା, ମୁଇଁ 19 ନମ୍ବର କାଉନସିଲର ଅଟେ। ଜବରଦଖଲ ଉଚ୍ଛେଦ ହଉଛେ ମାନେ ସେଥିର୍ ଲାଗି ଆମେ କହିବାର୍ ଲାଗି ଚାହୁଁଛୁ କି ୟାଙ୍କୁ କିଛି ଟାଇମ୍ ଦିଆଯାଉ, ଯେହେତୁ କି ମାନେ ତାଙ୍କର ଯେତେ ସାମାନ ୟା ଘର ଦ୍ୱାର ଯେତେ ଅଛେ ସବୁକେ ଖସରେ ସାରତା ଉତାରୁ ଭାଙ୍ଗିଦେଲେ ବି ଆମର ଆପତ୍ତି ନାହିଁ। ନାଇଁ ଦିଆ ହେଇଥିଲା ସମୟ, ଫିର୍ ବି ଆମେ ସେ ଜିନିଷଟା କରି ନାଇଁ ପାରି। ଯେହେତୁ ଆମେ ଚାହୁଁଛୁ କି ଏବେ ବି ଆମକେ ହପ୍ତେ ୟା 15 ଦିନ ଟାଇମ୍ ଦେଲେ ଆମେ ସେ ଜିନିଷ ପୁରା ଆପେ କରିଦେମୁ, କହିବାର ନାଇଁ ପଡ଼େ ସେ ଜିନିଷ।
ଏଡିଏମ୍ ବରଗଡ଼। ଆକ୍ଚୁଆଲି ଆମର ଏଭିକ୍ସନ ପାଇଁ ସବୁ ପ୍ରୋସିଜିଅର ଫଲୋ କରାହେଇଛି। ସେ ଅନୁସାରେ ସେମାନଙ୍କୁ ଟାଇମ୍ ଦିଆଯାଇଥିଲା 30/9/23, ବଟ୍ ସେମାନେ ଖାଲି କଲେନି। ତେଣୁ ଆମେ ଆଜି ଏଭିକ୍ସନ କରୁଛୁ ଆଉ ଆମର ନୂଆ ଅଫିସ ଏଠି ହବ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।